ପିଲାମାନେ, ଆଜିର ସାହିତ୍ୟ କାଳାଂଶକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ। ଆମେ ବର୍ତ୍ତମାନ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହି ହସ ଖୁସିର ଚାଲ ଘର କରିବା ବିଷୟଟିକୁ ଆମେ ପଢ଼ିବା। ଆଚ୍ଛା ପିଲାମାନେ, ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି। ଆଚ୍ଛା, ତୁମେମାନେ ସବୁ ଘରେ ରୁହ, ଆମେ ସମସ୍ତେ ଘରେ ରୁହନ୍ତି। ଘର ଆମକୁ ବର୍ଷା, ଶୀତ, କାକର ପ୍ରଭାବରୁ ରକ୍ଷା କରିଥାଏ। ସେହିଭଳି ବିଭିନ୍ନ ଜୀବଜନ୍ତୁମାନେ ନିଜ ନିଜ ଘର କରି ରହିଥାନ୍ତି। ଏହା ପୂର୍ବରୁ ପ୍ରଥମ ଶ୍ରେଣୀ ତୁମେ ପଢ଼ିଥିବ ପ୍ରାଣୀମାନଙ୍କର ବାସଗୃହ ବିଷୟରେ, କେଉଁ ପ୍ରାଣୀ କେଉଁଠି ରୁହନ୍ତି ତାହା ନିଶ୍ଚୟ ତୁମର କିଛି କିଛି ଧାରଣା ଥିବ। ତେବେ ଚଢ଼େଇମାନେ ପିଲାମାନେ କେଉଁଠି ରୁହନ୍ତି ଜାଣିଛ ନା? ସେମାନେ ଗଛ ଡାଳରେ ବସା କରି ରୁହନ୍ତି। ତାଙ୍କ ଘରକୁ ବସା କୁହନ୍ତି। ଚଢ଼େଇମାନେ ନିଜକୁ ଶୀତ, ବର୍ଷା, ଖରା, କାକରରୁ ରକ୍ଷା କରିବା ପାଇଁ ବିଭିନ୍ନ କାଠି, କୁଟା ଇତ୍ୟାଦି ନେଇ ଗଛରେ ସୁନ୍ଦର ବସା କରି ରୁହନ୍ତି। ଚାଲ, ପ୍ରଥମେ ମୁଁ ତୁମକୁ ବିଷୟଟିକୁ ପଠନ କରୁଛି। ଆଚ୍ଛା, ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। କିଏ କିଏ ଦୁଇ ସାଙ୍ଗ? ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ତୁମେମାନେ ମଧ୍ୟ ସାଙ୍ଗସାଥି ହେଉଥିବ, ସାଙ୍ଗସାଥି ହୋଇ ଖେଳୁଥିବ, ବୁଲୁଥିବ। ସେହିପରି ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ ଥିଲେ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କେଉଁଠି ବୁଲୁଥିଲେ? ବିପ୍ଳବର ବଗିଚାରେ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। ସେମାନେ କ'ଣ ଦେଖିଲେ? କିଛି ଲୋକ ବିପ୍ଳବର ବଗିଚାରେ ଯେଉଁ ବଡ଼ ଗଛ ଅଛି ତା ତଳେ ଠିଆ ହେଇଛନ୍ତି। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। କେଉଁମାନେ? ବିପ୍ଳବ ଓ ପ୍ରହ୍ଲାଦ ତାଙ୍କ ଗଛରେ ଯେଉଁ ପକ୍ଷୀମାନେ ବସା କରି ରହୁଥିଲେ, ସେ ସେମାନଙ୍କୁ ବହୁତ ଭଲ ପାଉଥିଲେ। ବିପ୍ଳବ କହିଲା, ସେଠାରେ ଭିଡ଼ କାହିଁକି ହୋଇଛି? ପ୍ରହ୍ଲାଦ କହିଲା, ଚାଲ ସେଠାକୁ ଯାଇ ଦେଖିବା। ଦୁହେଁ ସେଠାକୁ ଗଲେ। ଲୁଚିକରି ସେମାନଙ୍କ କଥା ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ। ଆଚ୍ଛା ପିଲାମାନେ, ତୁମେ ଦେଖିପାରୁଥିବ ଚିତ୍ରରେ ବିପ୍ଳବ ପ୍ରହ୍ଲାଦ ଠିଆ ହେଇଛନ୍ତି। ଗଛ ତଳେ କିଛି ଲୋକ ମଧ୍ୟ ଠିଆ ହେଇଛନ୍ତି ଏବଂ ସେମାନେ ଯେଉଁ କଥାବାର୍ତ୍ତା ହେଉଥିଲେ ତାହା କିଏ କିଏ ଶୁଣିଲେ? ବିପ୍ଳବ ପ୍ରହ୍ଲାଦ ଶୁଣିଲେ। ଆରେ ତାପରେ ବିପ୍ଳବ କହିଲା, ଆରେ ଏମାନେ ତ ଆମ ଗଛକୁ କାଟିଦେବେ, ବର୍ଷା ଦିନ ଆସୁଛି, ପକ୍ଷୀମାନେ କରିବେ କ'ଣ? ତାଙ୍କ ଘର ଭାଙ୍ଗିଯିବ, ବିଚରାମାନେ ରହିବେ କେଉଁଠି, ଶୋଇବେ କେଉଁଠି, ଛୁଆ ପାଳିବେ କେମିତି? ଏସବୁ ଚିନ୍ତା ତାଙ୍କ ମନରେ ଆସିଲା। କାରଣ ସେମାନେ ସେଇ ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ସେମାନଙ୍କ ଚିନ୍ତା ସେମାନଙ୍କୁ ଆସିଗଲା। ବର୍ଷା ଦିନ ଆସିଲା, ପକ୍ଷୀମାନେ ଯଦି ଏମାନଙ୍କ ଘର ଯଦି ଭାଙ୍ଗିଯିବ, ସେମାନେ ରହିବେ କେଉଁଠି? ବିଚରାମାନେ ଶୋଇବେ କେଉଁଠି? ତାଙ୍କ ଛୁଆ ପାଳିବେ କେମିତି? ତାଙ୍କ ଛୁଆମାନେ କେଉଁଠି ରହିବେ? ଏସବୁ କଥା ଚିନ୍ତା କରି ସେମାନେ ଡରିଗଲେ। ଆଚ୍ଛା ପିଲାମାନେ, ଆମେ ଏଇ ଆସ ଚାଲ ଘର କରିବା ବିଷୟଟିକୁ ଆଜି ଏତିକି ପଢ଼ିବା। ପରବର୍ତ୍ତୀ କାଳାଂଶରେ ଆମେ ଆଉ କିଛି ପଢ଼ିବା। ବର୍ତ୍ତମାନ ଆମେ ଯେଉଁ ପୃଷ୍ଠାଟି ପଢ଼ିଲେ, ସେଥିରୁ ଆମେ କେତେକ ନୂତନ ଶବ୍ଦ ମଧ୍ୟ ଜାଣିପାରିଲେ, ନୂତନ କଥା ମଧ୍ୟ ଜାଣିପାରିଲେ। ସେଇ ଶବ୍ଦ ଗୁଡ଼ିକ ବର୍ତ୍ତମାନ ମୁଁ ଲେଖିକି ରଖିଛି, ତୁମେ ସେସବୁ ପଢ଼ିବ। ନୂତନ ଶବ୍ଦ ଗୁଡ଼ିକ ହେଲା ବିପ୍ଳବ, ପ୍ରହ୍ଲାଦ, ସାଙ୍ଗ, ବଗିଚା, ପକ୍ଷୀ, ବରଷା, ବିଚରା, ଛୁଆ। ଏହି ଶବ୍ଦ ଗୁଡ଼ିକୁ ପିଲାମାନେ ତୁମେ ଭଲ ଭାବେ ଉଚ୍ଚାରଣ କରିବ ଏବଂ ଗୋଲ ଗୋଲ ଅକ୍ଷର କରି ସାହିତ୍ୟ ଖାତାରେ ଲେଖିବ। ଆମେ ମଧ୍ୟ ତିନୋଟି ଯୁକ୍ତାକ୍ଷର ଜାଣିପାରିଲେ। ଯୁକ୍ତାକ୍ଷର ଗୁଡ଼ିକ ହେଲା ହ୍ଲ, ପ୍ଳ, ଙ୍ଗ। ହ୍ଲ କେମିତି ହେଉଛି ଆମେ ବର୍ତ୍ତମାନ ତାହା ବିଶ୍ଳେଷଣ କରିବା। ହରେ ହଳନ୍ତ ଯୁକ୍ତ ଲ ଯୁକ୍ତ ଅ ସମାନେ ହ୍ଲ। ପରେ ହଳନ୍ତ ଯୁକ୍ତ ଳ ଯୁକ୍ତ ଅ ସମାନେ ପ୍ଳ। ରେ ହଳନ୍ତ ଯୁକ୍ତ ଗ ଯୁକ୍ତ ଅ ସମାନେ ଅଙ୍ଗଙ୍ଗ। ଆମେ ତିନୋଟି ଯୁକ୍ତାକ୍ଷର ଜାଣିଲେ। ଆଚ୍ଛା ପିଲାମାନେ, ତୁମେ ତୁମ ସାହିତ୍ୟ ଖାତାରେ ଶବ୍ଦ ଗୁଡ଼ିକ ଭଲ ଭାବେ ଗୋଲ ଗୋଲ କରି ଲେଖିବ ଏବଂ ଯୁକ୍ତାକ୍ଷର ଗୁଡ଼ିକ ଲେଖି ତା'ର ଅଭ୍ୟାସ ମଧ୍ୟ କରିବ। ଏହା ଲେଖି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ପିଲାମାନେ, ରହୁଛି, ଧନ୍ୟବାଦ।